ଯେଉଁ କହୁଛନ୍ତି, ଚେୟାରପର୍ସନ୍ କହୁଛନ୍ତି DPR ହେଇଛି, DPR କେଉଁଠି ହେଇଛି? ବିନା ରିଜଲ୍ୟୁସନ୍, କାଉନସିଲ୍ ରିଜୋଲେସନରେ କୌଣସି କଲମ ଖଣ୍ଡେ ବି ମୁନିସିପାଲିଟି କିଣିପାରିବନି। ରିଜଲ୍ୟୁସନ୍ ପାସ୍ ହେଇନି, କେଉଁ DPR ହେଲା? ରଞ୍ଜନ କୁମାର ଜେନା, 2 ନମ୍ବର କାଉନସିଲର, ଭଦ୍ରକ ମୁନିସିପାଲିଟି। ଡାକିବାର କାରଣ ଏହିକି ଯେ ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଜାଣିବାକୁ ପାଇଲି କି ଆମ ପୌରାଧ୍ୟକ୍ଷା ଗୋଟେ ଅଭିଯୋଗ କଲେ କାଉନସିଲର। ମୁଁ କେବେ ଯାଇକି କାଉନସିଲ୍ ମିଟିଂରେ ଗଡ଼ିଆ ବିଷୟରେ ଅଭିଯୋଗ କରିନାହିଁ, କିନ୍ତୁ ଏଟା ମିଥ୍ୟା। ମୁଁ ବାର ବାର ଯାଇ ଗଡ଼ିଆ ବିଷୟରେ ଅଫିସରେ, ମ୍ୟୁନିସିପାଲିଟିରେ କହିଛି, କାଉନସିଲ୍ ମିଟିଂରେ ପକେଇଛି। ତାକୁ କହିଛନ୍ତି ଦେଖାଯିବ କ'ଣ ହେବ, କିନ୍ତୁ କାଉନସିଲ୍ ରିଜୋଲେସନ୍ ପାସ୍ ହେଇନାହିଁ। କାରଣ ଏଟାକୁ ଅର୍ବାନ୍ ଡିପାର୍ଟମେଣ୍ଟରୁ ଥରେ ଫୋନ୍ ଆସିଥିଲା, ଡାଇରେକ୍ଟ ଅର୍ବାନ୍ ଡିପାର୍ଟମେଣ୍ଟରୁ ଆମକୁ ଫୋନ୍ ଆସିଥିଲା। ଆଡ଼ିସନାଲ୍ ସେକ୍ରେଟାରୀ ଫୋନ୍ କରିଥିଲେ, ମୋତେ ଫୋନ୍ କରିଥିଲେ, ମୋ ସାଥୀ କାଉନସିଲର 1 ନମ୍ବରକୁ ଫୋନ୍ କରିଥିଲେ କି ଏଇ ଦିନ କଟକରେ ରେଭେନ୍ସା କଲେଜରେ ଆପଣଙ୍କର ଅଛି ମୋ ଗଡ଼ିଆ, ନବୀନ ବାବୁ ଯେଉଁ କରିଛନ୍ତି, ସେଥିରେ କନଭେନସନ୍ ଅଛି, ଆପଣ ଆସିବେ। ଆମେ ଯାଇଥିଲୁ ସେଠି। ମୋ ଗଡ଼ିଆ ତରଫରୁ ମୁନିସିପାଲିଟି ସହିତ କିଛି ଲେନଦେନ ନଥିଲା ବି। ମୁନିସିପାଲିଟି ତରଫରୁ ଆସି ମାନେ ଇଏ କରାହେଇଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଫୋନ୍ ଆସିଥିଲା। ମୁନିସିପାଲିଟି ତରଫରୁ ଆମକୁ ପଛରେ ଫୋନ୍ ଆସିଥିଲା, କିନ୍ତୁ ଆମକୁ ଚେୟାରପର୍ସନ୍ ଫୋନ୍ କରିନଥିଲେ, ଏକ୍ଜିକ୍ୟୁଟିଭ୍ ଅଫିସର ଫୋନ୍ କରିଥିଲେ। ତେଣୁ ମୋ ଗଡ଼ିଆରେ ଯାଇଛି, ମୁନିସିପାଲିଟି ଏଥିରେ କେବେ ପାସ୍ କରତେ ଦେଇନାହିଁ। ଆମର ଯେଉଁ କହୁଛନ୍ତି, ଚେୟାରପର୍ସନ୍ କହୁଛନ୍ତି DPR ହେଇଛି, DPR କେଉଁଠି ହେଇଛି? ବିନା ରିଜଲ୍ୟୁସନ୍, କାଉନସିଲ୍ ରିଜୋଲେସନରେ କୌଣସି କଲମ ଖଣ୍ଡେ ବି ମୁନିସିପାଲିଟି କିଣିପାରିବନି। ରିଜଲ୍ୟୁସନ୍ ପାସ୍ ହେଇନି, କେଉଁ DPR ହେଲା? ଶୁଣନ୍ତୁ, ସିଏ ବର୍ତ୍ତମାନ ଚେୟାରପର୍ସନ୍, ସିଏ ବର୍ତ୍ତମାନ ଯାହା କଲେ ବି କାଉନସିଲ୍ ନ ନେଇକି କରିପାରିବେ ନାହିଁ। କାଉନସିଲ୍ ମିଟିଂରେ ମେଜରିଟି ଯଦି ଯେଉଁଠି ଭୋଟ୍ ନ ଯିବ, ସେ କାମ ହେଇପାରିବ ନାହିଁ। ଶୁଣନ୍ତୁ, ଅର୍ବାନ୍ ଡିପାର୍ଟମେଣ୍ଟ ଯେତେବେଳେ ଆସୁଛନ୍ତି ଏଠି ଚେକ୍ କରତେ, ଆମକୁ ଫୋନ୍ ଆସୁଛି। ଆଡ଼ିସନାଲ୍ ସେକ୍ରେଟାରୀ ଆସିଥିଲେ 5-7 ଦିନ ତଳେ ଥରେ, ସେ ଆମକୁ ଫୋନ୍ କରିଥିଲେ। ଏକ୍ଜିକ୍ୟୁଟିଭ୍ ଅଫିସର ଆସିଥିଲେ, ME ଆସିଥିଲେ ଏବଂ ଭୁବନେଶ୍ୱରରୁ ଅଲଗା ଷ୍ଟାଫ୍ ଅର୍ବାନ୍ ଡିପାର୍ଟମେଣ୍ଟ ଆସିଥିଲେ। ଆମକୁ ଡାକିକି ଡିସ୍କସନ୍ କଲେ, କେତେ ଟଙ୍କାର କ'ଣ କାମ, ଏଗୁଡ଼ା ସବୁ କହିଲେ। ଏଇଟା ମିଛ କଥା, କିଛି DPR ଫିପିଆର ମୁନିସିପାଲିଟି କରିନି। ମୋତେ କୁହନ୍ତୁନି, ଏଇ ଯେଉଁ ଡେଭଲପମେଣ୍ଟ କାମ ହେଉଛି, ଗଭର୍ଣ୍ଣମେଣ୍ଟରୁ ପଇସା ଆଣୁଛି କିଏ? ବିଧାୟକ ଆଣୁଛନ୍ତି ନା କିଏ ଆଣୁଛି? ଆଜି ଯେଉଁ କାମ ହେଉଛି, ଯେଉଁ ବଡ଼ ଡେଭଲପମେଣ୍ଟ କାମ ହେଉଛି, ସେଟା ବିଧାୟକ ଗଭର୍ଣ୍ଣମେଣ୍ଟରୁ ଆଣୁଛନ୍ତି ନା ଆଉ କିଏ ଆଣୁଛି? ଶୁଣନ୍ତୁ, ଆପଣ ସାମ୍ବାଦିକମାନଙ୍କୁ ଅନୁରୋଧ କରୁଛି, ଆପଣ ଟିକେ ମ୍ୟୁନିସିପାଲିଟିରେ ଯାଇକି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ସାଙ୍ଗେ କଥା ହେଲେ ଭଲ ଭାବେ ଜାଣିପାରିବେ ପଇସାଟା କେଉଁଠୁ ଆସୁଛି। ଅବହେଳା କ'ଣ ପାଇଁ ମୁଁ ମାନେ ପ୍ରକୃତରେ କହିପାରୁନି। ବାର ବାର ଦାବି ସତ୍ତ୍ୱେ ରଣିଆ ପାର୍କର ଲାଇଟ୍ ନାହିଁ, ଲାଇଟ୍ ରାସ୍ତାରେ ଜଳୁନି, କୁଢ଼ କୁଢ଼ ଅଳିଆ ଆବର୍ଜନା ୱାର୍ଡ଼ରେ ପଡ଼ିକି ରହିଛି। ତାକୁ ବାର ବାର କମ୍ପ୍ଲେନ୍ କରାହେଉଛି। ହେଇ ଦେଖିବୁ, ମେଡ଼ିକାଲଟା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ତଥାପି ଯାହା ପଡ଼ିଛି, ତେଣୁ କିଛି କାମ ହେଉନାହିଁ। ଆଉ ଗୋଟେ କଥା, ମୋର ବଡ଼ ଦୁଃଖଦାୟକ କଥା, ଯେଉଁମାନେ କାମ କରୁଛନ୍ତି ମ୍ୟୁନିସିପାଲିଟିରେ, ତାଙ୍କର ସଫେଇରେ ସେମାନେ କରୁଛନ୍ତି, ସେମାନେ ତାଙ୍କ ନାଁରେ କାମ ଅଛି, ଦରମା ଯାଉଛି, କିନ୍ତୁ ସେମାନେ କାମକୁ ଆସୁନାହାନ୍ତି। ତାଙ୍କ ବଦଳରେ ଅଲଗା ଲୋକଙ୍କୁ ଦେଇକି, ତାଙ୍କୁ କମ୍ ଦରମା ଦେଇକି ସେମାନେ ପଇସା ନେଉଛନ୍ତି, କାମକୁ ଆସୁନାହାନ୍ତି। ଏଇଟା ବଡ଼ ଅଭିଯୋଗ ଆମର। ତାକୁ ଏକଦମ ଇନକ୍ୱାରି ହେଇକି ସେ ଲୋକ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନିଶ୍ଚୟ ବଳି ପଡ଼ିଯାଉଛି, କାରଣ ବିଧାୟକ ସବୁବେଳେ ଚାହୁଁଛନ୍ତି ଆମେ ସହଯୋଗ କରିବା ପାଇଁ। ଆଉ ବିଧାୟକ ସହଯୋଗ ନ କଲେ କୋଟି କୋଟି ଟଙ୍କା ଆମ ମୁନିସିପାଲିଟି ଆସୁଛି କେମିତି?